Praise the Lord. Hallelujah. ଜୋର ସେ କହିବା ହାଲେଲୁୟା। ଶୋଇଛୁ ବୋଲି କହିବା ହାଲେଲୁୟା।
Hallelujah.
ସମସ୍ତେ ଧ୍ୟାନ ଦେବେ। ଆମେ ଶୋଇବା ନାହିଁ, ବରଂ ଆମେ ଜାଗୃତ ଥିବା ପରମେଶ୍ୱରଙ୍କର ଉପସ୍ଥିତିରେ। ଆଜି ଏହି ପ୍ୟାସନ ୱିକ୍ ଯୋଉ ଦୁଃଖଭୋଗ ସପ୍ତାହର ପ୍ରଥମ ଦିନ ଅଟେ। ଆଜି ପ୍ରଥମ ଦିନରେ ଯେତେବେଳେ ପ୍ରଭୁ ଯୀଶୁ ଖଜୁରୀ ପର୍ବ ପାଳନ କରି ସେ ଯେତେବେଳେ ଜେରୁସାଲମର ଅନ୍ତର୍ଗତ ହେଉଛନ୍ତି, ତାପରେ କ'ଣ ହେଉଛି ଆମେ ଆଜି ତାହା ଦେଖିବା। ଆଉ ଆଜିର ଟପିକ କ'ଣ? ମନ୍ଦିର ପରିଷ୍କାର। ଆଉ ଆଗରୁ ଟପିକ ଦିଆହେଇଛି, ଏଇ ଟପିକ ସବୁବେଳେ ମାନେ ମୁଁ ଛୁଆରୁ ବଡ଼ ପର୍ଯ୍ୟନ୍ତ ଆଜି ଦେଖି ଆସିଛି, ଏଇ ଗୋଟେ ଟପିକରେ ଆମେ ପ୍ରଚାର କରିଛୁ। କିନ୍ତୁ ଆଜି କିଛି ନୂଆ ବିଷୟ ଶିଖିବା, ଆଉ ସେଥିପାଇଁ ଆମେ କେତେକ ନୂଆ ବିଷୟ ଜାଣିବା ଉଚିତ। ଆପଣମାନେ ପଢ଼ିଲେ ମାଥିଉ ତାର 21 ପର୍ବ ତାର 12 ପଦ, ତାହା ଆମେ ପଠନ କଲା। କିନ୍ତୁ ଏହି ବିଷୟ ଚାରିଟି ସୁସମାଚାରରେ ଲିଖିତ ଅଛି। ପ୍ରଥମ ହେଲା ମାଥିଉ 21ର 12, 21 ପର୍ବ 12 ପଦ, ମାର୍କ 11 ପର୍ବ 15 ପଦ, ଲୂକ 19 ପର୍ବ 45 ପଦ, ଯୋହନ 2 ପର୍ବ 14 ପଦ। ପ୍ରଥମ ଏକ ବିଷୟ ଯେଉଁଟାକି ଆମେ ଦେଖିବା ମାଥିଉରେ ଲେଖା ହେଇଛି, ଆଉ ଆମେ ତାହା ପଢ଼ି ସାରିଲାଣି, କିନ୍ତୁ ମୁଁ ଚାହିଁବି ଏହାର ପୁରା ଡିଟେଲ୍ସ ଆମେ ପାଇପାରିବା ଯୋହନ ତାର 2 ପର୍ବ ତାର 14 ପଦରେ। ଆମେ ପ୍ରଥମେ ଯୋହନ ପଢ଼ିବା, ତାପରେ ମାଥିଉକୁ ଯିବା। କିଏ ଜଣେ ପଢ଼ିବେ ଯୋହନ ତାର 2 ପର୍ବ 14 ପଦ।
ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଓ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କୋରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ।
ପଢ଼ନ୍ତୁ।
ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜଗୁଡ଼ାକ ଓଲଟାଇ ପକାଇଲେ। ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏଗୁଡ଼ାକ ଏଠାରୁ ଘେନିଯାଅ, ମୋହର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ତୁମ୍ଭ ଗୃହ ନିମନ୍ତେ ଉଦ୍ଯୋଗ ମୋତେ ଗ୍ରାସ କରିବ, ଏହା ଲେଖାଅଛି ବୋଲି ତାହାଙ୍କ ଶିଷ୍ୟମାନଙ୍କର ମନରେ ପଡ଼ିଲା। ସେଥିରେ ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ତୁମ୍ଭେ ଯେ ଏ ସମସ୍ତ କରିବାକୁ ଅଧିକାର ପାଇଅଛ, ଆମ୍ଭମାନଙ୍କୁ ସେଥିର କି ଚିହ୍ନ ଦେଖାଉଅଛ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଏହି ମନ୍ଦିରକୁ ବିନାଶ କର, ଆଉ 3 ଦିନ ମଧ୍ୟରେ ମୁଁ ତାହା ତୋଳିଦେବି। ସେଥିରେ ଯିହୁଦୀମାନେ କହିଲେ, ଏହି ମନ୍ଦିର ନିର୍ମାଣ କରିବା ନିମନ୍ତେ 40 ବର୍ଷ ଲାଗିଅଛି, ଆଉ ତୁମ୍ଭେ କଣ ତାହାକୁ 3 ଦିନରେ ତୋଳିଦେବ? କିନ୍ତୁ ସେ ଆପଣା ଶରୀର ରୂପ ମନ୍ଦିର ସମ୍ବନ୍ଧରେ କହୁଥିଲେ। ଏଣୁ ସେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ସେ ଏହା କହିଥିଲେ ବୋଲି ସ୍ମରଣ କଲେ। ପୁଣି ସେମାନେ ଧର୍ମଶାସ୍ତ୍ର ଓ ଯୀଶୁଙ୍କ କଥିତ ବାକ୍ୟ ବିଶ୍ୱାସ କଲେ।
ଆଉ କିଏ ଜଣେ ପଢ଼ନ୍ତୁ ମାଥିଉ 21 ପର୍ବ ତାର 12ରୁ ପୁଣି ଥରେ ଆମେ।
ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖାଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରୁଅଛ। ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକେ ତାହାଙ୍କ ଛାମୁକୁ ଆସନ୍ତେ ସେ ସେମାନଙ୍କୁ ସୁସ୍ଥ କଲେ।
କିନ୍ତୁ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଓ ମନ୍ଦିର ମଧ୍ୟରେ ହୋସାନ୍ନା, ଦାଉଦ ସନ୍ତାନ ବୋଲି ଉଚ୍ଚ ସ୍ୱର କରୁଥିବା ପିଲାମାନଙ୍କୁ ଦେଖି ବିରକ୍ତ ହେଲେ। ପୁଣି ତାହାଙ୍କୁ ପଚାରିଲେ, ଏମାନେ କଣ କହୁଅଛନ୍ତି, ତାହା କି ତୁମ୍ଭେ ଶୁଣୁଅଛ? ଯୀଶୁ ସେମାନଙ୍କୁ କହିଲେ, ହଁ, ତୁମ୍ଭେ ଶିଶୁ ଓ ସ୍ତନ୍ୟପାୟୀମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ। ଏହି କଥା କି ତୁମ୍ଭେମାନେ କେବେ ହେଁ ପାଠ କରିନାହଁ? ଆଉ ସେ ସେମାନଙ୍କୁ ପରିତ୍ୟାଗ କରି ନଗରରୁ ବାହାରି ବେଥନିଆକୁ ଯାଇ ସେଠାରେ ରାତ୍ରି ଯାପନ କଲେ।
Praise the Lord. Hallelujah. ତ ଏଇ ସ୍ଥାନରେ ଆମେ ମେନ୍ ଜିନିଷ ଦେଖୁଛୁ, ସବୁଠାରୁ ଯୋଉ ମୁଖ୍ୟ ବିଷୟ ହଉଛି ତାହା ହେଲା କଣ? ମନ୍ଦିର। ମନ୍ଦିରରେ ପ୍ରଭୁ ଯୀଶୁ ଅଛନ୍ତି ଆଉ ପ୍ରଭୁ ଯୀଶୁ ସେ ସ୍ଥାନରେ ଦେଖୁଛନ୍ତି କିଛି ଭୁଲ ହଉଛି। କିନ୍ତୁ କଣ ମନ୍ଦିର କେମିତି ଥିଲା ସେ ମନ୍ଦିର ଆଉ କାହିଁକି ସେ ମନ୍ଦିର ଆସିଲା, ତାହା ଆମେ ପ୍ରଥମେ ବୁଝିବା। ଯଦି ଆମେ ପ୍ରଥମରୁ ଯଦି 1 2 3 4 ଜାଣିବା ନାହିଁ, ତାହେଲେ ଆମେ ଘଡ଼ି ଦେଖି ଜାଣିବା ନାହିଁ, ହେଲା। ତ ପ୍ରଥମରୁ ଆମେ ସଂଖ୍ୟା ଜାଣିବା। ତ କେମିତି ମନ୍ଦିର ଷ୍ଟାର୍ଟ ହେଲା, ମନ୍ଦିର କଣ ଆଉ କେବେ ଷ୍ଟାର୍ଟ ହେଲା? ଆଉ ମନ୍ଦିର ପ୍ରଭୁ ଯୀଶୁ, ପ୍ରଭୁ ଯେତେବେଳେ ଇସ୍ରାଏଲ ମାନଙ୍କୁ ରକ୍ଷା କଲେ ଯେତେବେଳେ ମୋଶା ଦ୍ଵାରା, ସେତେବେଳେ ସେ କହିଲେ କି ମୁଁ ତୁମମାନଙ୍କ ସହିତ ରହିବି ଆଉ ସଦା ସର୍ବଦା ରହିବି, ଆଉ ସେଥିପାଇଁ ମତେ ଗୋଟିଏ ରହିବା ପାଇଁ କଣ ଦରକାର? ଆପଣମାନଙ୍କୁ ରହିବା ପାଇଁ କଣ ଦରକାର? ଘର। ଆଁ ଖାଲି ପଡିଆଟେ ଦେଲେ ରହିଯିବ? ଗୃହ ଦରକାର, ଗୋଟେ ଜାଗା ଦରକାର, ଗୋଟେ ସ୍ଥାନ ଦରକାର। ଆଉ ସେଇ ଜାଗାରେ ସେ ରହିବେ ବୋଲି ସେ କାହାକୁ କହୁଛନ୍ତି? ତାଙ୍କ ମନୋନୀତ ବ୍ୟକ୍ତିଙ୍କୁ କହୁଛନ୍ତି। ଆଉ ସେଇଟା ଗୋଟିଏ ଭବିଷ୍ୟତ ବକ୍ତା ନାଥନଙ୍କ ଦ୍ଵାରା ସେ ଦାଉଦଙ୍କୁ କହୁଛନ୍ତି। ପ୍ରଥମେ କଣ ଥିଲା? ଆବାସ ତମ୍ବୁ, ଗୋଟେ ତମ୍ବୁ ସ୍ଥାପନ କରୁଥିଲେ। ଆଉ ଯେତେବେଳେ ଇସ୍ରାଏଲ ମାନେ ଯୋଉ ସ୍ଥାନକୁ ଯାଉଥିଲେ ସେ ଗୋଷ୍ଠୀ, ସେ ସ୍ଥାନରେ ସେମାନେ ସେ ତମ୍ବୁରେ ପ୍ରଭୁଙ୍କୁ ଉପାସନା କରୁଥିଲେ, ଭକ୍ତି ୱର୍ସିପ କରୁଥିଲେ। କିନ୍ତୁ ତାପରେ ପ୍ରଭୁ କହିଲେ, ନା, ମୁଁ ଇସ୍ରାଏଲର ପରମେଶ୍ୱର, ମୋ ପାଇଁ ଗୋଟେ ପୁରା ଗୋଟେ ପରମାନେଣ୍ଟ ଜାଗା ଦରକାର। ମତେ ଗୋଟେ ତମ୍ବୁ ଇଆଡେ ସିଆଡେ ଇଆଡେ ସିଆଡେ ଦରକାର ନାହିଁ, ମତେ ଗୋଟେ ପରମାନେଣ୍ଟ ଜାଗା ଦରକାର। ଆଉ ତାହା ଆମେ ପଢିବା ଦ୍ୱିତୀୟ ସାମୁଏଲ ତାର 7 ପର୍ବ ତାର 5 ପଦ। ଦ୍ୱିତୀୟ ସାମୁଏଲ ତାର 7 ପର୍ବ 5 ପଦ।
ଯାଅ, ଆମ୍ଭ ଦାସ ଦାଉଦଙ୍କୁ ଜଣାଅ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ କି ଆମ୍ଭ ନିମନ୍ତେ ବସତି ଗୃହ ନିର୍ମାଣ କରିବ? ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ମିଶରରୁ ବାହାର କରି ଆଣିବା ଦିନାବଧି ଆଜି ପର୍ଯ୍ୟନ୍ତ କୌଣସି ଗୃହରେ ବାସ କରିନାହୁଁ, ମାତ୍ର ତମ୍ବୁ ଓ ଆବାସ ମଧ୍ୟରେ ଗତାୟତ କରିଅଛୁ।
ଓକେ, ଏତେବେଳେ ଦେଖିବା ଆମେ କି ପ୍ରଭୁ କହୁଛନ୍ତି ନାଥନ ଭବିଷ୍ୟତ ବକ୍ତା। ନାଥନ ଭବିଷ୍ୟତ ବକ୍ତା ନିଜ ମନରୁ କହୁନାହାନ୍ତି କି ଦାଉଦ କହୁନାହାନ୍ତି, କିନ୍ତୁ ପ୍ରଭୁ ସ୍ୱୟଂ କହୁଛନ୍ତି କି ତୁମେ ଯାଅ, ଦାଉଦଙ୍କୁ କୁହ ଯେ ଆମ ପାଇଁ ଗୋଟିଏ ଗୃହ ନିର୍ମାଣ କରିବ। କଣ ଲେଖା ଅଛି? ବସତି ଗୃହ ନିର୍ମାଣ କରିବ, ଯୋଉ ସ୍ଥାନରେ ଆମେ ବାସ କରିବା। ଆଉ ତାପରେ ନାଥନ ଭବିଷ୍ୟତ ବକ୍ତା ଯାଉଛନ୍ତି ଆଉ ଦାଉଦଙ୍କୁ କହୁଛନ୍ତି, କିନ୍ତୁ ଦାଉଦ ସେ ସମୟରେ ତାଙ୍କର ସମୟ ସମାପ୍ତ ହେଇସାରିଲାଣି। ସେ ତାଙ୍କ ପାଖେ ଏତିକି ବଳ ନଥିଲା, ଶକ୍ତି ନଥିଲା। ସେଥିପାଇଁ ଦାଉଦ, ଯାହାକି କୁହାଯାଏ ମନର ମତ ବ୍ୟକ୍ତି, ସେ ବନେଇ ପାରିଲେ ନାହିଁ, ତାଙ୍କ ମୃତ୍ୟୁ ଘଟିଗଲା। ଯଦି ମତେ କିଛି ବିଷୟ କୁହାଯାଇଥିବ କିମ୍ବା ଆମ ପାଳକ ଆଜ୍ଞାଙ୍କୁ କିଛି ବିଷୟ କୁହାଯାଇଥିବ, ପ୍ରଭୁ କହିଥିବେ, ପ୍ରଭୁ ସମସ୍ତଙ୍କଠୁ ଇମ୍ପୋର୍ଟାଣ୍ଟ କି ନାହିଁ? ଯଦି ପ୍ରଭୁ କହିଥିବେ, ତାହେଲେ ସେ ଯଦି ବନେଇ ନେଇ ପାରିବ, ତାଙ୍କ ଛୁଆ ବନେଇବେ, ହେଲା। ତ ସେମିତି ହେଲା, ଦାଉଦ ବନେଇ ପାରିଲେ ନାହିଁ। ଆଉ ଦାଉଦ ମଲା ଆଗରୁ ତାଙ୍କ ସନ୍ତାନଙ୍କୁ କହିଥିଲେ, ଯାହାର ନାମ ଥିଲା ସୋଲୋମନ। ତାଙ୍କ ସନ୍ତାନକୁ କହିଲେ, ଆଉ ପ୍ରଭୁ କହିଛନ୍ତି ତାଙ୍କ ପାଇଁ ଗୋଟିଏ ବସତି ଗୃହ ସ୍ଥାପନ କରିବ, ଯୋଉ ଗୃହରେ ଆଜି ଯୀଶୁ ଯାଇକି ପୁରା ସମସ୍ତଙ୍କୁ ଉଜାଡ଼ି ଦଉଛନ୍ତି, ସେଇ ଗୃହ ନିର୍ମାଣ କରିବା ପାଇଁ ଯୀଶୁଙ୍କ ବାପା କହିଥିଲେ ନାଥନ ଭବିଷ୍ୟତ ବକ୍ତାଙ୍କୁ, ନାଥନ ଭବିଷ୍ୟତ ବକ୍ତା କହିଲେ ଦାଉଦଙ୍କୁ, ଦାଉଦ କହୁଛନ୍ତି ସୋଲୋମନଙ୍କୁ। ସୋଲୋମନ ତାପରେ କଣ କରୁଛନ୍ତି ଦେଖିବା। ପ୍ରଥମ ରାଜାବଳୀ 6 ପର୍ବ ତାର 1 ପଦ ପଢନ୍ତୁ। ପ୍ରଥମ ରାଜା।
ମିଶର ଦେଶରୁ ଇସ୍ରାଏଲ ସନ୍ତାନଗଣ ବାହାରି ଆସିଲା ଉତ୍ତାରେ 480 ବର୍ଷରେ ଓ ଇସ୍ରାଏଲ ଉପରେ ସଲୋମନଙ୍କର ରାଜତ୍ୱର ଚତୁର୍ଥ ବର୍ଷର ସିଫ ନାମକ ଦ୍ୱିତୀୟ ମାସରେ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବାକୁ ଆରମ୍ଭ କଲେ।
ଓକେ, ସେ ଏବେ କଣ କରୁଛନ୍ତି? ଗୃହ ନିର୍ମାଣ କରୁଛନ୍ତି। ସେ ସେଇ ବସତି ଗୃହ ସ୍ଥାପନ କରୁଛନ୍ତି, ଯୋଉ ଗୃହରେ ସଦାପ୍ରଭୁଙ୍କର ବାସସ୍ଥାନ ହବ, ତାଙ୍କର ବସତି ଗୃହ ହବ। ଆଉ ଯେତେବେଳେ ସେ ନିର୍ମାଣ କରୁଛନ୍ତି, କରିସାରିଛନ୍ତି, ବହୁତ ବର୍ଷ ପରେ ତାଙ୍କର ଭିତରେ ବି କଣ ହେଲା? ସେ ତାଙ୍କର ଭିତରେ ବି ପାପ ଅର୍ଜନ କଲେ। ଆଉ ତାଙ୍କର ଯୋଉ ପୁତ୍ରମାନେ ଥିଲେ, ସେମାନେ ଡିଭାଇଡ ହେଇଗଲେ। ଅନ୍ୟ ଦେଶୀୟ ନାରୀମାନଙ୍କୁ ସେମାନେ ବିବାହ କଲେ। ଆଉ କଣ କରୁଛନ୍ତି? ସେମାନେ ଅନ୍ୟ ଦେବାଦେବୀ ମାନଙ୍କୁ ପାଳନ କରୁଛନ୍ତି। ଆଉ ଯେତେବେଳେ ଅନ୍ୟ ଦେବାଦେବୀ, ମୁଁ ଏତିକି ଡିଟେଲ୍ସରେ ଯିବି ନାହିଁ, ଟାଇମ କମ ଅଛି। ଯେତେବେଳେ ଅନ୍ୟ ଦେବାଦେବୀ ମାନଙ୍କୁ ସେମାନେ ପାଳନ କରୁଛନ୍ତି, ସେହି ଜେରୁସାଲମ ମନ୍ଦିରରେ ଆଣିକି ସେ ଦେବାଦେବୀ ମାନେ ରଖୁଛନ୍ତି, ଆଉ ଜେରୁସାଲମ ମନ୍ଦିର ସବୁ ଜିନିଷ ବାହାରକୁ ନେଇ ଯାଉଛନ୍ତି। ଆଉ ତାପରେ ପ୍ରଭୁ ସେହି ସ୍ଥାନକୁ ଧ୍ୱଂସ କରୁଛନ୍ତି। ଦେଖିବା ଆମେ ଦ୍ୱିତୀୟ ରାଜାବଳୀ ତାର 25 ପର୍ବ, ଦ୍ୱିତୀୟ ରାଜାବଳୀ ତାର 25 ପର୍ବ ତାର 8 ଆଉ 9।
ପଞ୍ଚମ ମାସର ସପ୍ତମ ଦିନରେ ବାବିଲ ରାଜା ନବୂଖଦନିତ୍ସରର ଅଧିକାରର 19 ବର୍ଷରେ ବାବିଲ ରାଜାର ଦାସ
ନବୂଖଦନିତ୍ସର।
ନାମକ ପ୍ରହରୀ ବର୍ଗର ସେନାପତି ଯିରୂଶାଲମକୁ ଆସିଲା। ପୁଣି ସେ ସଦାପ୍ରଭୁଙ୍କ ଗୃହ ଓ ରାଜଗୃହ ଦଗ୍ଧ କଲା, ଆଉ ଯିରୂଶାଲମର ସମସ୍ତ ଗୃହ, ଅର୍ଥାତ୍ ପ୍ରତ୍ୟେକ ବୃହତ୍ ଗୃହ ଅଗ୍ନିରେ ଦଗ୍ଧ କଲା।
ଯେତେବେଳେ ଆମେ ଏହି ସ୍ଥାନରେ ଦେଖିପାରୁଛୁ, ଯେତେବେଳେ ସେମାନେ ଅବାଧ୍ୟ ହଉଛନ୍ତି, ନବୂଖଦନିତ୍ସର ନାମକ ଗୋଟିଏ ରାଜା ସେ ଆସିକି ତାକୁ ଆଟାକ୍ କରିକି ଜେରୁସାଲମ ମନ୍ଦିରକୁ ଭାଙ୍ଗି ଦଉଛନ୍ତି। ଆଉ ଏହାପରେ ବହୁତ ବର୍ଷ ଗଲା ପରେ ପୁନର୍ନିର୍ମାଣ ହେଲା। ଜେରୁସାଲମ ମନ୍ଦିର ପୁନର୍ନିର୍ମାଣ କଲେ, ଆଉ ତାପରେ ପୁଣି ଥରେ ଗଠନ ହେଲା, ଆଉ ପୁଣି ଥରେ ଭାଙ୍ଗିଲା ହେଲା। ସେଟା କେତେବେଳେ ଭାଙ୍ଗିଲା? AD 70s, AD 70sରେ ସେଟା ଭାଙ୍ଗିଥିଲା। ଆଉ ଯୀଶୁଙ୍କର ଠିକ 40 ବର୍ଷ ପରେ ଯୀଶୁ ଆମ ଉତ୍ଥିତ ମାନେ କଣ ସ୍ୱର୍ଗକୁ ଗଲେ, ଆଉ ତାର 40 ବର୍ଷ ପରେ AD 70sରେ ସେଟା ଡିଷ୍ଟ୍ରୟ ହେଇଥିଲା। ଆଉ ଟାଇଟସ୍ ନାମକ ଗୋଟିଏ ସୈନ୍ୟ ଥିଲେ ବା ଶାସକ ଥିଲେ, ସେ ତାହା ଧ୍ୱଂସ କରିଥିଲେ। ଆଉ ମୋର କହିବାର କାରଣ ଏହା କି ଆମେ ଯୋଉ ମନ୍ଦିର ବିଷୟରେ ପଢୁଛୁ, ସେ ମନ୍ଦିର ବିଷୟର ହିଷ୍ଟ୍ରି ଆମ ମୁଣ୍ଡରେ ରହିବା କଥା। ଆମେ ଯାହା ପଢୁଛୁ ତାହା ଡିଟେଲ୍ସରେ ଆମେ ଜାଣିବା କଥା। ଆଉ ସେଥିପାଇଁ ଯୀଶୁ ଏଇ ସ୍ଥାନରେ ସେ ଯାଉଛନ୍ତି ମନ୍ଦିରକୁ ଆଉ ଦେଖୁଛନ୍ତି କଣ କଣ ହଉଛି। ସେ ସମୟରେ ଯେପରି ସେମାନେ ପାପ କରିଥିଲେ ଇସ୍ରାଏଲ ମାନେ, ଆଉ ଏହି ସମୟରେ ବି ସେମାନେ ମନ୍ଦିରରେ କଣ କରୁଛନ୍ତି? କିଣା ବିକା କରୁଛନ୍ତି। ଲୋକଙ୍କୁ ବାହାରେ ଲୋକଙ୍କୁ ଦେଖିଲି ଯେ ସେ ସ୍ଥାନରେ କିଣା ବିକା କରୁଛନ୍ତି। ଆପଣଙ୍କ ମୁଣ୍ଡରେ ଏବେ କୋଶ୍ଚିନ୍ ଆସିଥିବ, ମନ୍ଦିରରେ କିଣା ବିକା କହିଲେ କଣ? ଆମେ ତ ଦେଖସୁଁ ସବୁ ଚର୍ଚ୍ଚର ବାହାରେ ଫଟୋ ଫ୍ରେମ, ବାଇବେଲ କଭର, ଇଟା କିଣା ବିକା ନାଇଁ। ମୁଁ ସେଥିପାଇଁ ଆପଣଙ୍କୁ ଯୋହନ ତାର 2 ପର୍ବ ପଢେଇଲି, ସେ ତାର ସେ ସ୍ଥାନରେ ଡିଟେଲ୍ସ ଲେଖା ଅଛି। ସେମାନେ ଯୋଉ ବଳି ଉତ୍ସର୍ଗ କରାହଉଥିଲା, ସେଥିପାଇଁ ସେ ସ୍ଥାନରେ ସେମାନେ ବଳି ସ୍ଥାନ ପାଇଁ ସେମାନେ କଣ କାପ୍ତା, ଘୁଘୁ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ସେମାନେ ବିକୁଥିଲେ ସେ ସ୍ଥାନରେ। ଆଉ ଜେରୁସାଲମ ମନ୍ଦିର ସେ ମନ୍ଦିରରେ ଗୋଟେ ବିଜନେସ ଆରମ୍ଭ କରିଦେଇଥିଲେ। ବିଜନେସ କହିଲେ କଣ? ମୁଁ ଯଦି ଜେରୁସାଲମ ମନ୍ଦିରକୁ ଦାନ ଦେବାକୁ ଚାହେଁ ତ ମୁଁ ଦାନ ଦେଇପାରିବି ନାହିଁ। ମୁଁ ସେଇଠାର ପଇସା କିଣିବି, ଏକ୍ସଚେଞ୍ଜ କରିବି, ତାପରେ ଦାନ ଦେବି। ଯଦି ଆପଣ ଆମେରିକା, ଏବେ ଆମେରିକାକୁ ଯିବେ, ଆମେରିକାରେ ଆପଣଙ୍କର ପଇସା ଚଳିବ କି? ଇଣ୍ଡିଆର ପଇସା ଚଳିବ ନାହିଁ। ଆପଣଙ୍କୁ ଆମେରିକାର ଡଲର କିଣିବାକୁ ପଡିବ। ଆଉ ଜେରୁସାଲମ ଗୋଟେ ସେପରି ସହର ଥିଲା ଯେ ତାର କରେନ୍ସି ବା ତାର ନୋଟ, ତାର ସବୁ ଅଲଗା ରୁଲ୍ସ ରେଗୁଲେସନ। ଆଉ ସେଥିପାଇଁ ସେମାନେ କଣ କରୁଥିଲେ ନା, ବାହାର ପଇସା ଭିତରକୁ ଆସୁଥିଲା, ଭିତର ପଇସା ବାହାରକୁ ଯାଉଥିଲା, ଚୁଙ୍ଗି ଇମ୍ପୋର୍ଟ ଏକ୍ସପୋର୍ଟ କାମ ଚାଲୁଥିଲା। ତ ସେତେବେଳେ ସେମାନେ କମ ପଇସାରେ ଇଏ କିଣୁଥିଲେ ଆଉ ବେଶୀ ପଇସାରେ ବିକୁଥିଲେ। ହେଲା, ମୁଁ ଯଦି ମେଣ୍ଢା ଗୋଟେ 5 ଟଙ୍କାରେ କିଣିବି ତ ମନ୍ଦିରକୁ ଗଲେ ସେଟା 50 ଟଙ୍କାରେ ବିକିବି। ସେମିତି କାର୍ଯ୍ୟ ସବୁ ଚାଲୁଥିଲା, ଆଦାନ ପ୍ରଦାନ। ଆଉ ସେମାନେ ସେପରି କାର୍ଯ୍ୟ କରିବା ସକାଶେ ଈଶ୍ୱର ଦେଖିଲେ ଏମାନେ ବିଜନେସ୍ କରୁଛନ୍ତି ଏ ସ୍ଥାନରେ। ଆଜି ବହୁତ ସମୟରେ ଚର୍ଚ୍ଚ ମାନଙ୍କୁ ହଉ ୟା ମିନିଷ୍ଟ୍ରି ମାନଙ୍କୁ ହଉ, ଖ୍ରୀଷ୍ଟିଆନ ସଂସ୍ଥା ମାନଙ୍କୁ ହଉ, ସେମାନେ ଏହି ଯୀଶୁଙ୍କର ପ୍ରେମକୁ, ଯୀଶୁଙ୍କର ବାକ୍ୟକୁ ସେମାନେ ବିଜନେସ୍ କରିଦେଉଛନ୍ତି। ଆଜି ବହୁତ ସ୍ଥାନରେ ଆମେ ଦେଖିବା କି ତେଲ ପାଣି କିଣିବାକୁ, ପ୍ରାର୍ଥନା କରିବାକୁ, ଇଭେନ ପାଷ୍ଟର ପାଖକୁ ଯିବା ପାଇଁ ଲୋକେ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି। ମିଟିଂ ଆଟେଣ୍ଡ କରିବାକୁ ପଇସା ଲାଗୁଛି। ଆପଣ ଯଦି ଗୋଟେ ମିଟିଂ ଆଟେଣ୍ଡ କରିବେ ତ ପଇସା ଦେଇକି କରିବେ, ସେଟା ଏବେ 500 ଟଙ୍କା, 1000 ଟଙ୍କା, ଲକ୍ଷ ଲକ୍ଷ ଟଙ୍କା। ଆଜି ବିଜନେସ୍ ହେଇଯାଇଛି। ସେଦିନ ଯେପରି ବିଜନେସ୍ ଥିଲା, ଆଜି ମଧ୍ୟ ବିଜନେସ୍ ହେଉଛି। ଆଜି ମୁଁ ଗୋଟିଏ ଜାଗାରେ ଯାଇଥିଲି, ମୁଁ କହିବାକୁ ଚାହେଁନି ଡିଟେଲ୍ସ ପୁରା, କିନ୍ତୁ ସେଇ ସ୍ଥାନରେ ଗୋଟେ ନୂଆ ବିଶ୍ୱାସୀ ଆସିଥିଲା। ଆଉ ମୁଁ ଶୁଣିବାକୁ ପାଇଲି ସେ ନୂଆ ବିଶ୍ୱାସୀକୁ ଗୋଟିଏ ବାଇବଲକୁ 2000ରେ ବିକିଦେଲେ। ଗୋଟିଏ ବାଇବଲକୁ 2000ରେ ବିକିଦେଲେ। ସେମିତି ବିଜନେସ୍ ଚାଲୁଛି। ମୋ ଆଖି ସାମ୍ନାରେ ଗୋଟିଏ ପାଣି ବୋତଲକୁ 10,000ରେ ବିକିଛନ୍ତି। ଆଜି ପ୍ରଭୁଙ୍କର କାମ କମ ଆଉ ବିଜନେସ୍ ଚାଲୁଛି। ସେଦିନ ବି ଚାଲୁଥିଲା, ଆଜି ଆହୁରି ଚାଲୁଛି। ଆଉ ସେଥିପାଇଁ ଯୀଶୁ କଣ କଲେ? କିଣା ବିକା କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ, ପୁଣି ମୁଦ୍ରା ବ୍ୟବସାୟୀଙ୍କୁ ଙ୍କର ମେଜ ଓ କାପ୍ତା ବ୍ୟବସାୟୀଙ୍କର ଆସନ ଓଲଟାଇ ପକାଇଲେ। ଆଉ ଯୀଶୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ପରିଚିତ ହବ, କିନ୍ତୁ ତୁମ୍ଭେମାନେ ତାହାକୁ ଡକାୟତ ମାନଙ୍କର ବାସସ୍ଥାନ କରୁଅଛ। ଦସ୍ୟୁମାନଙ୍କ ଗୃହର କୁହାଯାଏ। ସେମାନେ କିଣା ବିକା କରୁଥିଲେ, ବିଜନେସ୍ କରୁଥିଲେ, କାପ୍ତାକୁ 5 ଟଙ୍କାରେ ଆଣିକି 50 ଟଙ୍କାରେ ବିକୁଥିଲେ। ଆଉ ତାହା କିଣା ବିକାର ଲେଖାଯାଇଛି। ଆମେ ଯେତେବେଳେ ପଢିବା ପ୍ରେରିତ ତାର 8 ପର୍ବ ତାର 18 ଆଉ 19ରେ ଲେଖାଯାଏ। ପ୍ରେରିତ ତାର 8 ପର୍ବ 18 ପଦ ଆଉ 19 ପଦରେ ଶୁଣନ୍ତୁ। ପ୍ରେରିତ ମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମା ଆସୁଥିବା ଦେଖି ସିମୋନ ସେମାନଙ୍କୁ ଟଙ୍କା ଯାଚି କହିଲା, ମତେ ମଧ୍ୟ ଏହି ଶକ୍ତି ଦିଅନ୍ତୁ, ଯେପରି ମୁଁ ଯେକୌଣସି ଲୋକ ଉପରେ ହସ୍ତାର୍ପଣ କରିବି ସେ ପବିତ୍ର ଆତ୍ମା ପାଇବ। ବିଜନେସ୍। ଆଜି ହୋଲି ସ୍ପିରିଟ ଆଉ ପ୍ରଫେସି ଶିଖିବାର ଲାଗି ବିଜନେସ୍ କରୁଛନ୍ତି। 10,000 ଟଙ୍କା ଦିଅ, ଆମେ ପ୍ରଫେସି ଶିଖେଇ ଦେବୁ। 10,000 ଟଙ୍କା ଦିଅ, ଆମେ ପବିତ୍ର ଆତ୍ମା ସେ ପୁରା ଛିଦେଲେ କେମିତି ପଡ଼ିଯିବ। ବିଜନେସ୍ ଚାଲୁଛି, ବିଜନେସ୍। ଟଙ୍କା ବିକ୍ରୟ କରି ସେମାନଙ୍କୁ ଯାଚିଲା ସିମୋନ, ମତେ ବି ପବିତ୍ର ଆତ୍ମାଙ୍କର କାମ ଶିଖାଅ, ମତେ ବି ଶିଖାଅ, ମୁଁ ବି କିଣିବି ପବିତ୍ର। ସେଥିପାଇଁ ପ୍ରଭୁ ଯୀଶୁ ସେ ବିଜନେସ୍ କରୁଥିବା ହେତୁ ସେମାନଙ୍କର ଆସନକୁ ଓଲଟାଇ ପକାଇଲେ, ସେମାନଙ୍କୁ ତଡ଼ିଦେଲେ ଆଉ କହୁଛନ୍ତି ମୋହର ଗୃହ କଣ କହୁଛନ୍ତି?
ଆଉ ଯୀଶୁ ସେମାନଙ୍କୁ କହୁଛନ୍ତି, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ପରିଚିତ ହେବ, କିନ୍ତୁ ତୁମେମାନେ ତାହାକୁ ଦସ୍ୟୁମାନଙ୍କ ଗୃହର କରୁଅଛ, ଡକାୟତ ମାନଙ୍କର ବାସସ୍ଥାନ କରୁଅଛ। କୋଉଠାରେ ଲେଖା ଅଛି? ପଢନ୍ତୁ ଯିଶାଇୟ ତାର 56 ପର୍ବ ତାର 7 ପଦ। ଯିଶାଇୟ ତାର 56 ପଦ ତାର 7 ପଦ।
ସେହି ସମସ୍ତଙ୍କୁ ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା ଓ ଆମ୍ଭର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା। ସେମାନଙ୍କର ହୋମ ବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ୍ଭ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ, କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ।
Hallelujah. Praise the Lord. ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହବ, କିନ୍ତୁ ସେମାନେ ଡକାୟତ ମାନଙ୍କ ଗୃହ କରୁଅଛନ୍ତି। ଆଜି ବହୁତ ଲୋକ ଭୁଲ ଭଟକାରେ ସେମାନେ ପ୍ରାର୍ଥନା ଗୃହକୁ ନ ଯାଇ ଡକାୟତ ମାନଙ୍କ ଗୃହକୁ ଯାଉଛନ୍ତି। ଡକାୟତର ହାବୁଡ଼ରେ ପଡ଼ିଲେ କଣ ହୁଏ? ଲୁଟମାର ହୋଇଯାଏ କି ନାହିଁ? ହଁ, ରିସେଣ୍ଟଲି ଗୋଟେ ବଲାଙ୍ଗୀରରେ ଡକାୟତ ମାନଙ୍କର ଗୃହକୁ ଯାଇଥିଲେ ଲୋକମାନେ। ସେ ସ୍ଥାନରେ ଗୋଟେ ବହୁତ ମତେ ଇନୋସେଣ୍ଟ ନ୍ୟୁଜରେ ଦେଖିଲି, ଆଜ୍ଞା ମୋର କିଡନୀ ଖରାପ ହେଇଯାଇଥିଲା, ମୋର ୱାଇଫର ହାର ବିକି କରି ଆଇଛୁ, ଆର୍ ଇଟା ଆଗେ ବସବାର୍ ଲାଗି 50,000 ଟଙ୍କା ଦେଇଛୁ, ପଇସା ନେଇକରି ପଲେଇଗଲେ। ଡକାୟତ ମାନଙ୍କ ଗୃହ। ଆଜି ଆପଣମାନେ ଏହି କଥା ଜାଣିବାକୁ ପରମେଶ୍ୱର ଆପଣମାନଙ୍କୁ ଏହି ସ୍ଥାନକୁ ଆଣିଛନ୍ତି। ଆପଣମାନେ କେଉଁ ଗୃହରେ ଅଛନ୍ତି? Hallelujah. Praise the Lord. ଏହି ସ୍ଥାନରେ ଆମେ ଦେଖିବା କି ପ୍ରାର୍ଥନାର ଗୃହ ବିଖ୍ୟାତ ହେବ ବୋଲି ଲେଖା, ସର୍ବଗୋଷ୍ଠୀ ଲୋକଙ୍କର, କାରଣ ଆମର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ। ସର୍ବଗୋଷ୍ଠୀୟ ଲୋକ, ବହୁତ ପ୍ରାର୍ଥନା ସ୍ଥଳୀ ଅଛି, ବହୁତ ବଡ଼ ବଡ଼। ଆମ ଓଡ଼ିଶାରେ ପୁରୀ ମନ୍ଦିର ଅଛି, କିନ୍ତୁ ସେମାନେ ଜାତି ଭେଦ କରନ୍ତି। ଏ ଜାତି ଅମକା ନେଇ ଯାଇପାରେ, ଏ ଜାତି ଅମକା ଯାଇ ନପାରେ। ଆଜି ଚର୍ଚ୍ଚ ମାନଙ୍କର ମଧ୍ୟ ଜାତି ଭେଦ ଅଛି, ଆପଣମାନେ ଜାଣିଛନ୍ତି? ଚର୍ଚ୍ଚ ମାନଙ୍କ ମଧ୍ୟରେ ତୁଇ କାଥଲିକ, ତୁଇ ମୁଣ୍ଡା ଖ୍ରୀଷ୍ଟିଆନ। ଆଜି ବିଜନେସ୍ ଚାଲୁଛି, ବିଜନେସ୍ ଜାତି ପ୍ରଥା କରିକି, କିନ୍ତୁ ଲୋକମାନଙ୍କୁ ପରମେଶ୍ୱର ଏହା କହୁଛନ୍ତି କି ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ। ସେମାନେ କହୁନାହାନ୍ତି କି ଗଣା, ଘସିଆ, ଅଙ୍କା, ଚମ୍ହାର ନାହିଁ, କିନ୍ତୁ ସର୍ବଗୋଷ୍ଠୀୟ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ସମାନ। Praise the Lord. Hallelujah. ଆମେ ଏ ସ୍ଥାନରେ ଜାତି ଭେଦ କରୁନା, ଆମେ ଏ ସ୍ଥାନରେ କୌଣସି କୁ ପୃଥକ କରୁନା, କିନ୍ତୁ ଆମେ ଖ୍ରୀଷ୍ଟରେ ସମସ୍ତେ ଏକ ହୋଇଅଛୁ। ହାଲେଲୁୟା। ସେଇ ଜାଗାରେ ପରମେଶ୍ୱର ସେମାନଙ୍କୁ ଦେଖିଲେ, ସେମାନେ ବିଜନେସ୍ କରୁଥିଲେ, ସମସ୍ତଙ୍କୁ ଅଲଗା ଅଲଗା ପଇସା ନଉଥିଲେ, ସମସ୍ତଙ୍କ ଠାରୁ ଅଲଗା ଅଲଗା ଚାର୍ଜ କରୁଥିଲେ। ଆଉ ଯୀଶୁ ସେଥିପାଇଁ କହିଲେ କି ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବିଖ୍ୟାତ ହବ, ଆଉ ତୁମେ ତାକୁ ଡକାୟତର ଗୃହ କରୁଛ। ଆଉ ଦେଖିବା ଲେଖା ଅଛି, ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକେ ତାହାଙ୍କ ପାଖକୁ ଆସନ୍ତେ ସେ ସେମାନଙ୍କୁ ସୁସ୍ଥ କଲେ। ଯେତେବେଳେ ଆପଣ ପରମେଶ୍ୱରଙ୍କ ପାଖକୁ ଯାଆନ୍ତି, ସେତେବେଳେ ଆପଣଙ୍କର ଜାତି ଦେଖାଯାଏ ନାହିଁ, ସେତେବେଳେ ଆପଣଙ୍କ ଧର୍ମ ଦେଖାଯାଏ ନାହିଁ, ସେତେବେଳେ ଆପଣଙ୍କୁ ଦେଖାଯାଏ କି ତାର ପାଖେ କେତେ ପଇସା ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି। ଆପଣ ବିଶ୍ୱାସ କରିବେ ନାହିଁ, ମୋ ସମ୍ବଲପୁରରେ ଏମିତି ଚର୍ଚ୍ଚ ମାନେ ଅଛି ଯେ ବିଜନେସ୍ କରୁଥିବା ଲୋକମାନଙ୍କୁ, ପଇସା ବାଲା ଲୋକମାନଙ୍କୁ ଫ୍ରଣ୍ଟ ସିଟ୍ରେ ବସାନ୍ତି। ଫ୍ରଣ୍ଟ ସିଟ୍, ବଡ଼ ବଡ଼ ଚର୍ଚ୍ଚ ସମ୍ବଲପୁର, ଫ୍ରଣ୍ଟ ସିଟ୍।
ଆଉ କମ ଚାକିରି କଲା, କମ ଦରମା ପାଇଲା, କୁଲି ମଜୁରୀ ବୃତ୍ତି କଲା ବୋଲି ଜାତିଭେଦ ପ୍ରଥା, ବିଜନେସ୍। କିନ୍ତୁ ପରମେଶ୍ୱର ଯେଉଁମାନେ ତାଙ୍କ ପାଖକୁ ଆସୁଛନ୍ତି, ଅନ୍ଧ ଖଞ୍ଜ ଲୋକେ ତାଙ୍କ ପାଖକୁ ଯିଏ ବି ଆସିଲା, ତାଙ୍କୁ ସେ କଣ କରୁଛନ୍ତି? ସୁସ୍ଥ କରୁଛନ୍ତି। ଆଜି ଲୋକ ଦେଖି ଦେଖି କାରବାର ଚାଲିଛି। ଆଜି ବହୁତ ଲୋକମାନେ ଅଛନ୍ତି, ଯଦି କିଏ ଗୋଟେ ଭଲ ଦିଶୁନଥିବ ତାକୁ ପ୍ରେଜ ଦ ଲର୍ଡ କରିବେନି। ଚେନ୍ ହେଇକରି ପୁରା ସୁଟ ବୁଟ ଦେଖିକରି ପୁରା ପ୍ରେଜ ଦ ଲର୍ଡ, ସେଲଫି ଆଜ୍ଞା। କିଏ ଯଦି ପଛଆଡ଼େ ବସିଥିବ, ମୁଁ ଦେଖେ ଆମ ଚର୍ଚ୍ଚରେ ବି ମଧ୍ୟ ବହୁତ ଟାଇମ ହୁଏ, ନୂଆ ବିଶ୍ୱାସୀ କିଏ ଗୋଟେ ଆସିଲେ ସେ ଆସିଥିବ, ପଛଆଡ଼େ ବସିଥିବ, କିଏ ପ୍ରେଜ ଦ ଲର୍ଡ କରିବେନି, କିଏ ପଚାରିବେ ନାହିଁ, ବହୁତ କମ ଲୋକ। ଯିଏ କରେ ସେ କେବେ କହେ ନାହିଁ କି ମୁଁ କରେ ବୋଲି। ପରମେଶ୍ୱର କହନ୍ତି ଏ କରେ। ହାଲେଲୁୟା। ବହୁତ ଥର ହୋଇଥାଏ ଆଉ ସେମାନେ ଅନକମ୍ଫର୍ଟେବଲ ଫିଲ୍ କରନ୍ତି, କିନ୍ତୁ ଯୀଶୁ କାହାକୁ ଅନକମ୍ଫର୍ଟେବଲ କେବେ ବି ଫିଲ୍ କରେଇ ନାହାନ୍ତି। ଯିଏ ତାଙ୍କ ପାଖକୁ ଆସିଲା, ଅନ୍ଧ ହଉ, ନିହାତି କଣାଟା ଯା ତୁଇ ପଛେ ଆଗୁ, ସେମିତି ନାହିଁ। ଅନ୍ଧ ହଉ, ଖଞ୍ଜ ହଉ, ଯିଏ ବି ତାଙ୍କ ପାଖକୁ ଆସିଲା ତାଙ୍କୁ ସେ ସୁସ୍ଥ କଲେ। Praise the Lord. ଆଜି ଆପଣ ଯୋଉ ବି ସମସ୍ୟାରେ ଅଛନ୍ତି, ଯୋଉ ବି ପ୍ରୋବ୍ଲେମ୍ସରେ ଅଛନ୍ତି, ଆପଣ ଭାବୁଛନ୍ତି ନାଇଁ ମୁଁ ପାପ କାର୍ଯ୍ୟ କରିଦେଇଛି, ମୁଁ ପରମେଶ୍ୱରଙ୍କ ପାଖକୁ ଆସିବି ନାହିଁ, ମୁଁ ମଦ ପିଏ, ମୁଁ ଭାଙ୍ଗ ଖାଏ, ପରମେଶ୍ୱରଙ୍କ ପାଖକୁ ଆସିଲେ କଣ ହବ? ଆମେ ଥରେ ଗୋଟିଏ ଜାଗାକୁ ଯାଉଥିଲୁ କନ୍ଧମାଳ, ଆଉ ପରମେଶ୍ୱରଙ୍କ ଗୋଟେ ବଡ ଦାସ ସେ କହିଲେ ଗୋଟେ ଡ୍ରାଇଭରକୁ, ଆମେ ଯୋଉ ଗାଡ଼ିରେ ଯାଉଥିଲୁ ସେ ଗାଡ଼ିରେ ସେ ପରମେଶ୍ୱରଙ୍କ ଦାସ ଥିଲେ, ସେ ଡ୍ରାଇଭରକୁ ସେ ସୁସମାଚାର ଦଉଥିଲେ। ଆଉ କହିଲେ ପରମେଶ୍ୱରକୁ ଜାନ, ଏ ପାନ ଖାଇବାଟା ବନ୍ଦ କର, ଏ କାଣା ଏଇଟା ପାନ ପୁନି ଖାଉଛ ସବୁବେଳେ ଗାଡ଼ି ଭିତରେ, ଏଇ ସୂତା ଫିତା ଯେନ୍ ବାନ୍ଧିଛ ଏଇଟା ବନ୍ଦ କର, ଠିକ ଫୁଲ ସବୁ ଠିକ ସିନ୍ଦୁର ଫିନ୍ଦୁର ନେମ, ପରମେଶ୍ୱରଙ୍କୁ ଜାନ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କର ଗୁଟକା ପାନ ଦେଖନ୍ତି ନାହିଁ, କିନ୍ତୁ ପରମେଶ୍ୱର ଆପଣଙ୍କ ହୃଦୟ ଦେଖନ୍ତି। ହାଲେଲୁୟା। ଯଦି ଆପଣ ହୃଦୟରେ ପରମେଶ୍ୱରଙ୍କୁ ଜାଗା ଦେବେ ତ ପରମେଶ୍ୱର ଆପଣଙ୍କର ଗୁଟକା ପାନ ସବୁ ବାହାର କରିବେ। ହାଲେଲୁୟା। ଯଦି ଆପଣଙ୍କର ଭିତରେ ମଇଳା ଅଛି, ଆପଣଙ୍କ ସର୍ଟରେ ମଇଳା ଅଛି, ତ ଆପଣ ଯଦି ସର୍ଫରେ ପକେଇବେ ତାପରେ ସିନା ଠିକ ହେବ କି ମଇଳା ଲଗେଇବି ନାହିଁ ବୁଆ, ମଇଳା ଲଗେଇବି ନାହିଁ ଏମିତି କହୁଥିଲେ ଠିକ ହେବ। ସର୍ଫ ଯଦି ପାଖରେ ଥିବ ତ ମଇଳା ଲାଗିଲେ ବି ପଲେଇଯିବ। ଥରେ ମଇଳା ଲାଗବା, ଦୁଇଥର ମଇଳା ଲାଗବା, କେତେ ଥର ମଇଳା ଲାଗବା, କିନ୍ତୁ ପରମେଶ୍ୱର ଆପଣଙ୍କର ଆଜି ଆଣ୍ଟିଭାଇରସ୍ ଅଛନ୍ତି। କୋରୋନା ଡୋଜରେ ସମସ୍ତେ ଆଣ୍ଟିଭାଇରସ୍ ନେଲେ, ହେଲା, ସମସ୍ତେ ସେ କୋରୋନାରୁ ରକ୍ଷା ପାଇବା ପାଇଁ ଆଣ୍ଟିଭାଇରସ୍ ମାନେ ଆଣ୍ଟିଡୋଟ୍ ନେଲେ, ଆଉ ସବେ କୋରୋନାରୁ ମୁକ୍ତ ହେଲେ। ପରମେଶ୍ୱର ଆପଣଙ୍କର ଆଣ୍ଟିଭାଇରସ୍। ପରମେଶ୍ୱରଙ୍କୁ ଆପଣ ଯେତେବେଳେ ଗ୍ରହଣ କରିବେ, ପରମେଶ୍ୱରଙ୍କୁ ଯେତେବେଳେ ହୃଦୟରେ ରଖିବେ, ଆପଣ ପାନ ଖାଆନ୍ତୁ ନା ବିଡ଼ି ଖାଆନ୍ତୁ, ସେଟା अपने आप ଚାଲିଯିବ। Praise the Lord. Hallelujah. ମୋର ବୁଢା ଅଜା, ତାଙ୍କର ଗୋଟିଏ ଟେଷ୍ଟିମନି କହିବି। ସେ ଯେତେବେଳେ ପରମେଶ୍ୱରଙ୍କୁ ଜାଣିଲେ, ପରମେଶ୍ୱରଙ୍କୁ ପାଇଲେ, ସେତେବେଳେ ପାନ ଖାଉଥିଲେ। ସେ ନଦୀକୁ ଯାଇକି ବ୍ଲେଡ ଗୋଟେ ଧରିକି ସବୁ ସଫା କରିକି, ସବୁ ଦାନ୍ତ ସବୁ ସଫା କରିକି ଚାଞ୍ଚି ଚୁଚା ଦେଇକି ତାପରେ ପରମେଶ୍ୱରଙ୍କ ପାଖକୁ ଆସିଲେ। ତାଙ୍କ ସହିତ ଗୋଟେ ଆସିଷ୍ଟାଣ୍ଟ ପାଳକ ଥାନ୍ତି, ମାଝି ବୁଢା, ମାଝି ଦାଦା। ସେ ପରମେଶ୍ୱରଙ୍କୁ ଯେତେବେଳେ ପାଇଲେ, ତାଙ୍କ ଦୁଇ ପକେଟରେ ଦିଟା ମଦ ବୋତଲ ଥିଲା, ସାଙ୍ଗେ ସାଙ୍ଗେ ପକେଇଦେଲେ, ପରମେଶ୍ୱରଙ୍କୁ ଆଣ୍ଠୁ ମାରିକି ପ୍ରାର୍ଥନା। ପରମେଶ୍ୱରଙ୍କୁ ଗ୍ରହଣ କଲେ, ଯଦି ଆପଣ ଲାଇଟକୁ ନେବେ ତ ଅନ୍ଧାର ଆପଣଙ୍କ ଜୀବନରେ ଚାଲିଯିବ। ହାଲେଲୁୟା। ଯଦି ଆପଣ ଚାହିଁବେ କି ଲାଇଟ ଆସୁ, ଲାଇଟ ଆସୁ, ଲାଇଟ କେବେ ଆସିବ ନାହିଁ ଆପଣ ପାଖକୁ। ଆପଣଙ୍କୁ ଲାଇଟ ପାଖକୁ ଯିବାକୁ ପଡିବ। ହାଲେଲୁୟା। प्यासा कुएं के पास जाता है, कुएं प्यासा के पास नहीं आना। ପାଣି ଆପଣଙ୍କ ପାଖକୁ ଆସିବ ନାହିଁ, ଆପଣ ନିଜେ ପାଣି ପାଖକୁ, ଜଳ ପାଖକୁ ଯିବାକୁ। ସେ ଦିନ ସେ ଅନ୍ଧ ଖଞ୍ଜ ମାନଙ୍କ ପାଖକୁ ଯୀଶୁ ଆସିଲେ କି? କଣ ଲେଖା? ଯୀଶୁ ତାଙ୍କ ପାଖକୁ ଆସିଲେ ବୋଲି ଲେଖା ହେଇଛି କି ସେମାନେ ଯୀଶୁଙ୍କ ପାଖକୁ ଆସିଲେ? ଆପଣ କୋଉଠାକୁ ଯାଉଛନ୍ତି? ଆପଣ ଯୀଶୁ ପାଖକୁ ଆସୁଛନ୍ତି ନା ଘରରେ ରହିକି ଖାଲି ଟିଭି ଦେଖିକି ଖାଉଛନ୍ତି? ଯଦି ଆପଣ ଯୀଶୁ ପାଖକୁ ଆସୁଛନ୍ତି, ତାହେଲେ ଆପଣଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଖରେ ଅଛି। ହାଲେଲୁୟା। ସେଦିନ ସେମାନେ ଯୀଶୁ ପାଖକୁ ଆସିଲେ ଆଉ ସମସ୍ତେ ସୁସ୍ଥତା ହେଲେ। ହାଲେଲୁୟା। ସେମାନଙ୍କୁ ସେ ସୁସ୍ଥ କଲେ ବୋଲି ଲେଖା ଅଛି। ତାହା ଦେଖି ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ତାହାଙ୍କ କରିଥିବା ଆଶ୍ଚର୍ଯ୍ୟ କର୍ମ ସବୁ, 15 ପଦରେ ଲେଖା ଅଛି, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ, ମାଥିଉ 21:15, ତାହାଙ୍କ କରିଥିବା ଆଶ୍ଚର୍ଯ୍ୟ କର୍ମ ସବୁ ଓ ମନ୍ଦିର ମଧ୍ୟରେ ହୋସାନା ଦାଉଦ ସନ୍ତାନ ବୋଲି ଉଚ୍ଚ ସ୍ୱରରେ କହୁଥିବା ପିଲାମାନଙ୍କୁ ଦେଖି ବିରକ୍ତ ହେଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସୁସ୍ଥତା ପ୍ରଦାନ କରୁଛନ୍ତି, ପ୍ରଧାନ ଯାଜକ କହିଲେ କଣ? ପ୍ରଧାନ ବ୍ୟକ୍ତି, ପ୍ରଧାନ ପୂଜାରୀ, ମେନ୍ ଲୋକ, ଆଉ ଶାସ୍ତ୍ରୀ ଆଉ ଫାରସୀ ଯେଉଁମାନେ କି ବାକ୍ୟରେ ପୁରା ପୁଣ୍ୟ, ସେମାନେ ଦେଖିକି ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିକି, ଏଇ ଯେତେବେଳେ ସୁସ୍ଥତା ସମସ୍ତେ ପାଉଛନ୍ତି, ଅନ୍ଧ ଖଞ୍ଜ ସବୁବେଳେ ସୁସ୍ଥ ହେଇଯାଉଛନ୍ତି, ସେମାନେ କଣ କରୁଛନ୍ତି? ଆଉ ଯେତେବେଳେ ଅଲଗା ଲୋକମାନେ ଦେଖିକି ହୋସାନ୍ନା କହୁଛନ୍ତି, ଦାଉଦ ସନ୍ତାନ ବୋଲି ଉଚ୍ଚ ସ୍ୱରରେ କରୁଥିବା ପିଲାମାନଙ୍କୁ ଦେଖି ବିରକ୍ତ ହଉଛନ୍ତି। ଏ ସ୍ଥାନରେ ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱରଙ୍କର ଗୌରବ ଆଉ ପ୍ରଶଂସା କୀର୍ତ୍ତନ କରାଯାଏ, କେତେ କେତେ ଲୋକଙ୍କୁ ପ୍ରୋବ୍ଲେମ ହେଇଥାଏ, କେତେ କେତେ ଲୋକଙ୍କୁ ବାଧା ହେଇଥାଏ। ଯେତେବେଳେ 2 ଘଣ୍ଟା ହେଇଯିବ, 3 ଘଣ୍ଟା ହେଇଯିବ, ଆମେ ଯେତେବେଳେ ଫାଷ୍ଟିଂ ପ୍ରେୟାର କରୁଛୁ କିମ୍ବା କିଛି ପ୍ରେୟାର ସର୍ଭିସ କରୁଛୁ, ତ ପ୍ରୋବ୍ଲେମ୍ସ ହେଇଥାଏ। ୱର୍ସିପ ଯଦି 4ଟା ଗୀତରୁ ଯଦି 8ଟା ଗୀତ ହେଇଯିବ, ଗୋଟେ କେତେ ଠିଆ କରସି ଯେ ବିରକ୍ତ ହେଇଥାଏ। ଆଉ ସେଇ ସ୍ଥାନରେ ସେମାନେ ବିରକ୍ତ ହଉଥିଲେ ଯେତେବେଳେ ସେମାନେ ଉଚ୍ଚ ସ୍ତରରେ ପାଟି କରୁଥିଲେ, ସାଉଣ୍ଡ ଟିକେ କମ କର। ପିଲାମାନଙ୍କୁ ଦେଖି, ଏଇଟା ପିଲାମାନେ ହିଁ କରନ୍ତି, ବୁଢା ବୁଢୀ ମାନେ ଜୋରସେ କିଲ୍ଲେଇ ପାରିବେ? ବିରକ୍ତ ହଉଛନ୍ତି। ଆପଣମାନେ ଜାଣିବା ଦରକାର କି ଏଇ ବିରକ୍ତ ଯୋଉ ହଉଛନ୍ତି, ଶାସ୍ତ୍ରୀ ଫାରସୀ ମାନେ ବିରକ୍ତ ହଉଛନ୍ତି, ପ୍ରଧାନ ଯାଜକ ବିରକ୍ତ ହଉଛନ୍ତି, କିନ୍ତୁ ଯୀଶୁ ବିରକ୍ତ ହଉନାହାନ୍ତି। ପୁଣି ତାହାଙ୍କୁ ପଚାରିଲେ, ଏମାନେ କଣ କହୁଛନ୍ତି ତାହା କି ତୁମେ ଶୁଣୁଅଛ? ଯୀଶୁ ସେମାନଙ୍କୁ କହିଲେ, ହଁ, ତୁମ୍ଭେ ଶିଶୁ ଓ ସ୍ତନ୍ୟପାୟୀମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ। ଏହି କଥା କି ତୁମେମାନେ କେବେ ହେଁ ପାଠ କରିନାହଁ? ପ୍ରଭୁ ଯୀଶୁ କହୁଛନ୍ତି କି ଯେତେବେଳେ ସେମାନେ ପଚାରୁଛନ୍ତି, ଏମାନେ କଣ କରୁଅଛନ୍ତି, ତୁମେ କାଣା ନେଇ ଶୁଣବାର କାଁ ଭରାଟା କାଁ? ଯୀଶୁ ସେମାନଙ୍କୁ କହୁଛନ୍, ତୁମେ ଶିଶୁ ଓ ସ୍ତନ୍ୟପାୟୀ ମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ ବୋଲି ଏଇ କଥା କାଣା ନେଇ ପଢି କାଁ ତୁମେ? ଯଦି ଜଣେ ବେଶୀ ଜ୍ଞାନ ଦେଖେଇ ହଉଛି, ମୁଇଁ ବେଶୀ ଜ୍ଞାନୀ, ବେଶୀ ଜ୍ଞାନୀ, ବେଶୀ ଜ୍ଞାନୀ ବୋଲି, ଯୀଶୁ ଯେତେବେଳେ ସେ କହୁଛି ମୁଇଁ ବହୁତ ବାଇବଲ ଶିକ୍ଷା ଜାଣୁଛେ ବୋଲିକରି, ଯୀଶୁ ସେମାନଙ୍କୁ ସେହି ବାଇବଲ, ସେହି ପୁସ୍ତକରୁ, ସେଇ ଯୋଉ ତାଙ୍କର ଥିଲା, କଣ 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 ପଢୁଥିଲେ ସେମାନେ, ଯୋଉ ତାଙ୍କର ବିଧି ସବୁ ଥିଲା, ସେ ବିଧି ଅନୁସାରେ ସେମାନଙ୍କୁ କଥା କହୁଛନ୍ତି। ଆଉ ଲେଖା ଅଛି ଏଇ କଥା କି ତୁମେମାନେ କେବେ ହେଁ ପାଠ କରିନାହଁ? ବାଇବଲରେ କୋଉଠାରେ ଲେଖା ଅଛି କି ତୁମ୍ଭେ ଶିଶୁ ଓ ସ୍ତନପାୟୀମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ। ମୁଁ ରିସର୍ଚ୍ଚ କଲି, ତାହା ଲେଖା ଅଛି ଗୀତ ସଂହିତା ତାର 8 ପର୍ବ ତାର 2 ପଦରେ। ଗୀତ ସଂହିତା ତାର 8 ପର୍ବ ତାର 2 ପଦରେ ଲେଖା ଅଛି। ପଢନ୍ତୁ କିଏ ଜଣେ।
ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ଦୁଗ୍ଧପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ।
Praise the Lord. ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ। ଶତ୍ରୁ ଓ ପ୍ରତିହିଂସକ କିଏ? ଆପଣଙ୍କ ଶତ୍ରୁ କିଏ? ଶୟତାନ, ରାଇଟ୍? ଇଭିଲ ସ୍ପିରିଟ। ଆଉ ତାକୁ ଦମନ କରିବା ପାଇଁ ବିପକ୍ଷ ଗଣ ସକାଶୁ, ଆପଣଙ୍କର ବିପକ୍ଷ ଗଣ ମାନେ ଆପଣଙ୍କର ଏଗେନଷ୍ଟରେ ଯିଏ ଯାଏ ତାଙ୍କର ସକାଶୁ ଶିଶୁ ଓ ଦୁଗ୍ଧ ପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ହାଲେଲୁୟା। ଏଇଟା ଦାଉଦ ଲେଖୁଛନ୍ତି। ଛୋଟ ଶିଶୁମାନଙ୍କୁ, ଛୋଟ ଲୋକମାନଙ୍କୁ ପ୍ରଭୁ ବାଛିଛନ୍ତି କି ତାଙ୍କର ପ୍ରଶଂସା କରୁଛୁ। ଆଜି ଯୁବାମାନଙ୍କୁ, ଯୁବତୀମାନଙ୍କୁ ପ୍ରଭୁ ଯୀଶୁ ବାଛିଛନ୍ତି ତାଙ୍କର ପ୍ରଶଂସା କରନ୍ତୁ। ସେଇ ସ୍ଥାନରେ ସେମାନେ ହିଁ ଚିଲ୍ଲଉଥିଲେ, ହୋସାନ୍ନା, ଦାଉଦ ସନ୍ତାନ। କିନ୍ତୁ ଆମର ଚର୍ଚ୍ଚରେ ସେ ମା ମାନେ ବସେ ଜୋର ଜୋର। ବହୁ ସ୍ଥାନରେ ଆଜି ୟୁଥ ମାନେ ଶିଥିଳ ପଡିଯାଇଛନ୍ତି, ଶିଶୁ ଯୁବା ମାନେ ସମସ୍ତେ ଶିଥିଳ ପଡିଯାଇଛନ୍ତି। କର୍ମାନ ଆଉ ସେମାନେ ଅନ୍ୟାନ୍ୟ କାମରେ ବ୍ୟସ୍ତ। ଜଗତପତି ତାଙ୍କୁ ଏପରି ଅନ୍ଧକାରରେ ରଖିଦେଇଛି କି ଯୀଶୁ ଯୋଉଟା ଦେଖିକି ଯୀଶୁ ଗର୍ବ ମନୋନୀତ କରୁଛନ୍ତି, ଯୋଉ ସ୍ଥାନରେ ଶାସ୍ତ୍ରୀ ପାରସୀ ମାନେ ବିରକ୍ତ ହେଇଯାଉଛନ୍ତି, ସେଇ ସ୍ଥାନରେ ଯୀଶୁ ସେମାନଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଆଜି ସେହି ସନ୍ତାନ ମାନଙ୍କୁ, ସେହି ଯୁବା ଯୁବତୀ ମାନଙ୍କୁ ଶୈତାନ ତା ଆଡ଼କୁ ଟାଣି ନେଉଛି। ମୋର ପ୍ରିୟମାନେ, ପ୍ରଶଂସା ମାଧ୍ୟମରେ ଆମେ ସଦା ସର୍ବଦା ପ୍ରଭୁଙ୍କୁ ପ୍ରଶଂସା ଦେବା କଥା, ମହିମା ଦେବା କଥା। ପ୍ରଶଂସା ମାଧ୍ୟମରେ ଆମେ ତାଙ୍କର ଗୌରବ କରିବା କଥା, କୀର୍ତ୍ତନ କରିବା କଥା। ସେଇଦିନ ସେ ଯୁବା ଯୁବତୀ ମାନେ ପ୍ରଶଂସା କଲେ ଆଉ ସେ ସେମାନଙ୍କୁ କହିଲେ, ଏଇ କଥା କି ତୁମେମାନେ କେବେ ହିଁ ପାଠ କରିନାହଁ କି ଦୁଗ୍ଧପାୟୀ ମାନେ ତାଙ୍କର ପ୍ରଶଂସା କରିବେ, ତୁମେ ଶିଶୁ ଓ ସ୍ତନ୍ୟପାୟୀ ମାନଙ୍କ ଦ୍ଵାରା ସ୍ତବ ସିଦ୍ଧ କରିଅଛ ବୋଲି। ସେମାନେ ଜାଣିଥିଲେ, ଶାସ୍ତ୍ରୀ ଫାରସୀ ମାନେ ଜାଣିଥିଲେ ଏହା ଲେଖା ଅଛି ବୋଲି, ସେଥିପାଇଁ ଯୀଶୁ ସେମାନଙ୍କୁ କହିଲେ ଆଉ ସେମାନେ ଚୁପ୍ ରହିଲେ। ଆଜି ଆମେ ଜାଣିଛୁ କି ପ୍ରଭୁଙ୍କ ପ୍ରଶଂସା କଲେ, ପ୍ରଭୁଙ୍କୁ ମହିମା କଲେ ଆମ ରୋଗ ଦୁଃଖ ଚାଲିଯିବ ବୋଲି, ଆମେ ଠିକ ହେଇଯିବ ବୋଲି ଜାଣିଛୁ। ମୁଁ ଆପଣଙ୍କୁ କହୁଛି, ପରମେଶ୍ୱର ଆପଣଙ୍କୁ କହୁଛନ୍ତି, କିନ୍ତୁ ଆପଣ କରିପାରିବେ ନାହିଁ। ଆମେ କରୁନାହୁଁ କାହିଁକି? ଆମେ ଜଗତର ଅନ୍ଧକାରରେ ଅନ୍ଧା ହୋଇଯାଇଛୁ। କେବଳ ପ୍ରଶଂସା ମାଧ୍ୟମରେ ଆପଣ ପରମେଶ୍ୱରଙ୍କୁ ଜିତି ପାରିବେ, ପରମେଶ୍ୱରଙ୍କ ହୃଦୟକୁ ଆପଣ ଟାଣିପାରିବେ। ଆମର ପଢନ୍ତୁ ଯାତ୍ରା ପୁସ୍ତକ ତାର 20 ପର୍ବ ତାର 2ରୁ 5। ଯାତ୍ରା ପୁସ୍ତକ ତାର 20 ପର୍ବ 2ରୁ 5।
ଯେ ତୁମକୁ ଦାସଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମର ସେହି ସଦାପ୍ରଭୁ ପରମେଶ୍ୱର ଆମ୍ଭେ। ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ।
ଟିକେ ରହ। ଯେତେବେଳେ ଏଇ ସ୍ଥାନରେ ମୋଶା ଲେଖୁନାହାନ୍ତି କି ଅଲଗା କିଏ ଲେଖୁନାହାନ୍ତି, ଏଟା ପରମେଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ବୋଲି କୁହାଯାଏ। ଯୋଉ ଦୁଇଟା ପ୍ଲେଟ, ଯୋଉ ଦୁଇଟା ପ୍ରସ୍ତର ଫଳକ ଦିଆ ହେଇଥିଲା, ପରମେଶ୍ୱର ଯୋଉ ଲେଖିଥିଲେ ମୋଶାଙ୍କୁ, ସେଇ ଦିଟା ପ୍ରସ୍ତର ଫଳକ ପ୍ରଭୁ କହୁଛନ୍ତି। ଆଉ ପ୍ରଭୁ କଣ କହୁଛନ୍ତି ତାହା ଶୁଣନ୍ତୁ। ହଁ, ପଢନ୍ତୁ।
ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି।
ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କୁ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧ ପ୍ରତିଫଳଦାତା।
6।
ମାତ୍ର ଯେଉଁମାନେ ଆମ୍ଭକୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ।
Praise the Lord. Hallelujah. ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। ଆଉ ପ୍ରଭୁ ଏ ସ୍ଥାନରେ କହୁଛନ୍ତି କି ଆମ ବିହୁନେ ଆଉ କୌଣସି ଈଶ୍ୱରଙ୍କୁ ନେଇ ମାନବାରଟା, ପ୍ରତିମା ପୂଜା ନେଇ କରବାରଟା, ଆଉ ଆମ୍ଭକୁ ପ୍ରେମ କରିବା। ଏହି ସ୍ଥାନରେ ପରମେଶ୍ୱର ଇନଡାଇରେକ୍ଟଲି କହୁଛନ୍ତି ଆଉ ଡାଇରେକ୍ଟଲି ତାଙ୍କୁ ଜଣାଯାଉଛି ମୋଶାଙ୍କୁ କି ମୋତେ ପ୍ରଶଂସା ଦିଅ, ୱର୍ସିପ ମି, ପ୍ରେଜ ମି, ମୋତେ ମାନ, ମୋତେ ସମୟ ଦିଅ, ଆଉ କାହାକୁ ନାହିଁ, ଆଉ ଅନ୍ୟକୁ ନାହିଁ। ଆଉ ଏ ସ୍ଥାନରେ ଆମେ ଦେଖିବା ପରମେଶ୍ୱର କହୁଛନ୍ତି କି ମୋତେ ପ୍ରେମ କର ବୋଲି। ଆମେ ଆଜି ଜଗତକୁ ପ୍ରେମ କରୁଛୁ ମୋର ପ୍ରିୟମାନେ, ଜଗତ ଉପରେ ଆୟୁଜି ପଡୁଛୁ, ଜଗତର ବିଭିନ୍ନ ଦ୍ରବ୍ୟରେ ବିଭିନ୍ନ ମାଧ୍ୟମରେ ଆମେ ଯାଉଛୁ, କିନ୍ତୁ ଆମେ ପରମେଶ୍ୱରଙ୍କୁ ଜାଣୁନୁ। ପରମେଶ୍ୱର ଏ ସ୍ଥାନରେ କହୁଛନ୍ତି କି ଆମ୍ଭ ବିନୁ ଆଉ କାହାକୁ ଈଶ୍ୱର ବୋଲି ମାନୁ ନାହିଁ। ଆମେ ଯଦି ଗିର୍ଜା ଟାଇମ ଛାଡ଼ିକି ଆମେ ଯଦି ଅନ୍ୟ ଟାଇମ କାହାକୁ ଦଉଛୁ, ତ ଆମେ ତାହାକୁ ଈଶ୍ୱର ବୋଲି ମାନୁଛୁ। ଆପଣ ଜାଣିଛନ୍ତି, ମୁଁ ଯଦି ଗିର୍ଜା ସମୟରେ ଯଦି ନ ଆସିକି ମୁଁ ଅନ୍ୟ ସମୟକୁ ଦଉଛି, ପଇସା ଇମ୍ପୋର୍ଟାଣ୍ଟ କରୁଛି, ତ ପଇସା ମୋର ଈଶ୍ୱର। ଆମେ ଯଦି ପ୍ରଭୁଙ୍କ ସମୟ କାଢ଼ିକି ଆମେ ଅନ୍ୟ କାହା ସମୟରେ ଯଦି ଆମେ ଦଉଛୁ, ତ ସେଟା ଆମର ଈଶ୍ୱର। ପ୍ରାଧାନ୍ୟ ଦଉଛୁ, ଇମ୍ପୋର୍ଟାନ୍ସ ଦଉଛୁ। ଯଦି ଆପଣଙ୍କ ପ୍ରୋବ୍ଲେମ୍ସ ଅଛି ସେଟା ମୁଁ କହୁନି, କିନ୍ତୁ ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସେ ସମୟ ପ୍ରଭୁଙ୍କ ପାଖରେ ୟୁଟିଲାଇଜ କରିବା କଥା, କିନ୍ତୁ ଆପଣ ୟୁଟିଲାଇଜ କରିପାରୁନାହାନ୍ତି ଆଉ ଆପଣ ଅନ୍ୟରେ ସେ ସମୟ ଆପଣ ଦଉଛନ୍ତି, ତ ଆପଣଙ୍କ ପାଇଁ ସେ ଜିନିଷ ହେଲା ଈଶ୍ୱର। ଆପଣ ସେହି ଆଜ୍ଞାକୁ ଅମାନ୍ୟ କରୁଛନ୍ତି। ଯଦି ଆପଣ ସେହି ଆଜ୍ଞାକୁ ଅମାନ୍ୟ କରିବେ, ଆପଣଙ୍କର କେତେ ପୁରୁଷ ଲେଖା ଅଛି? କେତେ? ଚତୁର୍ଥ ପୁରୁଷ, ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନ ମାନଙ୍କ ଉପରେ ପୈତୃକ ଅପରାଧ ପ୍ରତିଫଳ ଦାତା। ମୋର ଘରେ ଏନ୍ତା କାଁ ହେଲେ ସମସ୍ୟା ହଉଛି, ମୋର ପରିବାରରେ ଏନ୍ତା କାଣା ସମସ୍ୟା ହଉଛି? ବାବୁ, ତୋର ଆଗରିର ପରିବାର ନେ ଏନ୍ତା ସମସ୍ୟା ଆସୁଛି, ଆଗରେ ତୃତୀୟ ଓ ଚତୁର୍ଥ ପୁରୁଷରୁ ଏ ସମସ୍ୟା ଲାଗି ରହୁଛି। ସେଥିପାଇଁ ମୋର ପ୍ରିୟମାନେ, ପରମେଶ୍ୱରଙ୍କୁ ସମୟ ଦିଅନ୍ତୁ। ପରମେଶ୍ୱର ଆପଣଙ୍କ ସମୟ ଚାହାନ୍ତି, ପରମେଶ୍ୱର ଆପଣଙ୍କର ପ୍ରଶଂସା ଚାହାନ୍ତି, ପରମେଶ୍ୱର ଆପଣଙ୍କର ଆରାଧନା ଚାହାନ୍ତି। ଯିଶାଇୟ ତାର 43 ପର୍ବ ତାର 21 ପଦରେ ଲେଖାଯାଏ, ଯିଶାଇୟ ତାର 43 ପର୍ବ ତାର 21 ପଦରେ ଲେଖାଯାଏ, ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ଯିଶାଇୟ 43 ତାର 21, ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରି। ପରମେଶ୍ୱର କହୁଛନ୍ତି ଏଟା, ଯିଶାଇୟ କହୁନାହାନ୍ତି। ଆପଣ ଉପରେ ପଢିବେ ତ ଜାଣିବେ ତାର 20 ପଦ। ତ ଆମକୁ ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରାଯାଉଛି। ଆମେ କଣ କରୁଛୁ? ପ୍ରଶଂସା କରୁଛୁ, ଆମେ ବର୍ଣ୍ଣନା କରୁଛୁ। ଯୋହନ 4 ତାର 4 ପର୍ବ ତାର 24 ପଦରେ ଲେଖାଯାଏ, ଈଶ୍ୱର ଆତ୍ମା ଅଟନ୍ତି, ପୁଣି ଯେଉଁମାନେ ତାହାଙ୍କ ଠାରେ ତାହାଙ୍କର ଉପାସନା କରନ୍ତି ସେମାନେ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ। ଆମର ଯେତେବେଳେ ପ୍ରଶଂସା କରୁଛୁ, ଆମେ ଯେତେବେଳେ ଆରାଧନା କରୁଛୁ, ବାଇ ଫୋର୍ସ ନୁହେଁ, କିନ୍ତୁ ଆତ୍ମା ଓ ସତ୍ୟରେ ଆରାଧନା ପ୍ରଶଂସା କରିବା କଥା।
ମତେ ଏଇ ଚାଲ ଚାଲ ବୋଲି କହୁଥିଲେ ତ ହେଥିଲାଗି ଗିର୍ଜା ଆଇଛେ, ନହେଲେ ତ ଘରେ ଥିତି। ଏମିତି ହୁଏ କେତେ କେତେବେଳେ ମିଷ୍ଟେକଲି ପଳେଇ ଆସିଯିବ। ଆପଣ ସେହି ଆତ୍ମା ଓ ସତ୍ୟତାରେ ଯେତେବେଳେ ପ୍ରଶଂସା ଆରାଧନା କରିବେ, ପରମେଶ୍ୱର ଆପଣଙ୍କ ଡାକକୁ ଶୁଣିବେ ମୋର ପ୍ରିୟମାନେ। ସେଦିନ ସେମାନେ ସତ୍ୟ ମନରେ ଆସିଥିଲେ। କେଉଁମାନେ ଆସିଥିଲେ? ସେ ଅନ୍ଧ ଖଞ୍ଜ ବ୍ୟକ୍ତିମାନେ। ସେମାନେ ସୁସ୍ଥତା ପ୍ରାପ୍ତ ହେଲେ। ସତ୍ୟତା ହୃଦୟରେ ଆସିବା ଦରକାର, ସ୍ୱଚ୍ଛ ହୃଦୟରେ ଆସିବା ଦରକାର। ଏହି ମନ୍ଦିର, ଯେଉଁ ମନ୍ଦିରରେ ଯୀଶୁ କହୁଛନ୍ତି କି ଏହି ମନ୍ଦିର ତୁମେ ଦସ୍ୟୁର ଗୃହର କରିଅଛ, ତୁମେ ଚୋରମାନଙ୍କ ଡକାୟତମାନଙ୍କ ଗୃହ କରିଅଛ। ସେତେବେଳେ ଯେତେବେଳେ ଏଇ ମନ୍ଦିର, ଯେତେବେଳେ ଆପଣ ଯୋହନରେ ପଢିବେ, ସେ ମନ୍ଦିରକୁ ସେମାନେ କହୁଛନ୍ତି 3 ଦିନରେ ଭାଙ୍ଗି ଦେଇ ତୋଳି ଦେବି ବୋଲି। ଆଉ ଯୀଶୁ ମଲା ପରେ ସେ ମନ୍ଦିର 70 ତାର 40 ବର୍ଷ ପରେ ସେ ମନ୍ଦିର ବି ଭାଙ୍ଗି ଯାଉଛି। ଆପଣମାନେ ଯଦି ଯିବେ, ମୁଁ କହିଥିଲି ଗତ ବାକ୍ୟରେ ବି ଜେରୁସାଲମ ମନ୍ଦିର ବିଷୟରେ। ଜେରୁସାଲମ ମନ୍ଦିରରେ ଆଉ କିଛି ବି ନାହିଁ, ଖାଲି ଗୋଟେ କାନ୍ଥ ଏଇଠୁ ସେଠି ଗୋଟେ ଲମ୍ବା କାନ୍ଥଟେ ଅଛି। ସେ କାନ୍ଥ ବି ଭାଙ୍ଗି ଭୁଙ୍ଗା ଯାଇଛି। ସେ କାନ୍ଥକୁ ଧରିକି ଯିହୁଦୀ ମାନେ ଉପାସନା କରନ୍ତି, ପ୍ରାର୍ଥନା କରନ୍ତି। ଆଉ ସେମାନଙ୍କ ବିଷୟରେ ଯୀଶୁ ଆସିବେ, ଯୀଶୁ ନେଇ ଆସିବାର। କିନ୍ତୁ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ବିଶ୍ୱାସ କରନ୍ତି ଖ୍ରୀଷ୍ଟଙ୍କ ଉପରେ, ସେମାନେ ଜାଣିଛନ୍ତି କି ଯୀଶୁ ହିଁ ତ୍ରାଣକର୍ତ୍ତା, ଉଦ୍ଧାରଦାତା। ହାଲେଲୁୟା। ଆଉ ଯୀଶୁ କହନ୍ତି ଏଇ ମନ୍ଦିର କିଛି ନାହିଁ, କିନ୍ତୁ ତୁମ ହୃଦୟ ତୁମ ମନ୍ଦିର ବୋଲି। ଆଜି ଆପଣଙ୍କ ପାଖରେ ଯଦି ହୃଦୟରେ ଯୀଶୁ ଅଛନ୍ତି, ତାହେଲେ ଆପଣଙ୍କ ପାଖରେ ଯୀଶୁ ଅଛନ୍ତି। ହାଲେଲୁୟା। ଯଦି ଆପଣଙ୍କ ହୃଦୟ କ୍ଲିନ ଅଛି, ଯଦି ଆପଣଙ୍କ ହୃଦୟରେ ସତ୍ୟତା ଅଛି, ତ ଆପଣ ଗୋଟିଏ ସତ୍ୟତା ବ୍ୟକ୍ତି ବା ସତ୍ୟତା ଜୀବନ ଯାପନ କରିପାରିବେ। ଆପଣ ଗୋଟିଏ ସତ୍ୟତାର ମାର୍ଗରେ ଚାଲିପାରିବେ, ଆତ୍ମା ଓ ସତ୍ୟତାରେ ଉପାସନା କରିପାରିବେ। ଯଦି ଆପଣଙ୍କ ହୃଦୟ ମନ୍ଦିର କିଛି ନୁହେଁ ମୋର ପ୍ରିୟ ମନୁଷ୍ୟ। କରିନ୍ଥୀୟ, ପ୍ରଥମ କରିନ୍ଥୀୟ ତାର 3 ପର୍ବ ତାର 16 ଆଉ 17। ପ୍ରଥମ କରିନ୍ଥୀୟ 3 ପର୍ବ 16 ଆଉ 17।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱର ମନ୍ଦିର ପବିତ୍ର, ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ହାଲେଲୁୟା। ଆମେ ଆଜି ସେହି ମନ୍ଦିର ଅଟୁ। ଆଉ ଆମ ମନ୍ଦିରରେ ଆଜି କଣ ସେଇ ବିଜନେସ, ସେଇ ଲୁଟ ମାର, ସେଇ ଅପରାଧୀ କାମ ଚାଲୁଛି? ଯଦି ବି ଚାଲୁଛି, welcome Jesus. ଆପଣଙ୍କ ପରମେଶ୍ୱରଙ୍କୁ, ଯୀଶୁକୁ ଇନଭାଇଟ କରନ୍ତୁ ଆପଣଙ୍କ ହୃଦୟରେ। ଯୀଶୁ ଆସି ଆପଣଙ୍କ ହୃଦୟ ପରିଷ୍କାର କରିଦେବେ। ଯୀଶୁ ଆସି ଆପଣଙ୍କ ହୃଦୟ ଧୋଇବେ। ଆଉ ଯେତେବେଳେ ଯୀଶୁ ଆମ ହୃଦୟରେ ଆସିଯାଆନ୍ତି, ଆମର ସବୁ ପାପ ଦୋଷ, ସବୁ ରୋଗ ସୁସ୍ଥତାରେ ପରିଣତ ହୁଏ। Hallelujah, hallelujah. ଆଜି ଯଦି ଆପଣ ଖାଲି ଚାହୁଁଛନ୍ତି ମୋ ହୃଦୟରେ ଆସୁ, ତାହେଲେ ଆପଣ ପ୍ରାର୍ଥନା କରନ୍ତୁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଅନ୍ୟମାନଙ୍କ ହୃଦୟରେ ବି ପରମେଶ୍ୱର ଆସନ୍ତୁ, ତାହେଲେ ଆପଣ ଅନ୍ୟମାନଙ୍କୁ ବି ଏ ବିଷୟ ସେୟାର କରିପାରିବେ, କହିପାରିବେ କି ଯୀଶୁ ଆପଣଙ୍କ ପାଇଁ ତାଙ୍କ ଜୀବନ ଦେଇଥିଲେ ବୋଲି। ଏହି ବିଷୟ ବହୁତ ଲୋକ ଜାଣୁନାହାନ୍ତି କି ସେମାନେ ଭାବୁଛନ୍ତି କି ନାଇଁ, ମୁଁ ମଦୁଆ, ମୁଁ ମଦ ପିଏ, ମୁଁ ଖରାପ କାମ କରେ, ମୁଁ ଚୋର, ଆଉ ମୁଁ କେମିତି ଗିର୍ଜା ଯିବି? କିନ୍ତୁ ସେମାନେ ଜାଣିନାହାନ୍ତି କି ସେମାନେ ଥରେ ଯୀଶୁଙ୍କୁ ଯଦି ଆଜି ଡାକିବେ, ସେଦିନ ଯେପରି ଯୀଶୁ ଓଲଟାଇ ପକାଇ ସବୁ କ୍ଲିନ କରିଦେଇଥିଲେ, ସବୁକୁ ବାହାର କରିଦେଇଥିଲେ ସମସ୍ତଙ୍କୁ, ସେମିତି ଆପଣଙ୍କର ସବୁ ବିଷୟ, ଖରାପ ବିଷୟ ପ୍ରଭୁ ଯୀଶୁ ବାହାର କରିଦେବେ। ହାଲେଲୁୟା, ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା।